ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସକୁ ସ୍ୱାଗତ ଜଣାଉଛି। ଏ ହେଉଛି ବଡ଼ଦାଣ୍ଡର ଚିତ୍ର। ଯେହେତୁ ବଡ଼ଦାଣ୍ଡ, ବଡ଼ ଠାକୁର, ବଡ଼ ଦେଉଳ, ଆଜି ହେଉଛି ଦର୍ଶକ ବନ୍ଧୁ କହିବା ଜାଗାରେ ଆମେ ଭକ୍ତ ବନ୍ଧୁ କହିବୁ। ଯେହେତୁ ଆଜି ବଡ଼ଦାଣ୍ଡରେ ଆମେ ଠିଆ ହେଇକି ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ ଫୋକସ୍ ପ୍ଲସ୍ ମାଧ୍ୟମରେ। ଭକ୍ତବନ୍ଧୁ, ଆଜି ଦେଖୁଥିବେ ପୁରୀର ଯୋଉ ପରିକ୍ରମା ପ୍ରକଳ୍ପ ବ୍ୟବସ୍ଥା ହେଇଛି ଏବଂ ସେ ବ୍ୟବସ୍ଥା ଭିତରେ ଆପଣ ଦେଖିବେ ଧୀରେ ଧୀରେ ଭକ୍ତଙ୍କର ଧୀରେ ଧୀରେ ଭିଡ଼ ଲାଗୁଛି ଏବଂ ଭିଡ଼ ଭିତରେ ଖୋଳ କୀର୍ତ୍ତନରେ ପୁରା ନାଦରେ କମ୍ପି ଉଠୁଛି ବଡ଼ଦାଣ୍ଡ। ଏବଂ ଦେଖିପାରୁଥିବେ ଇଏ ଯୋଉ ଚିତ୍ର ବୟାନ କରୁଛି, ଏ ଚିତ୍ର ସ୍ପଷ୍ଟ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଚିତ୍ର। ଯେହେତୁ ସିଂହଦ୍ୱାର ସମ୍ମୁଖରେ ସିଧାସଳଖ ଭାବେ ଯେତେବେଳେ ହରିନାମ, ହରିବୋଲ, ହୁଳହୁଳି, ଘଣ୍ଟ, ତାଳ ଏବଂ ଖୋଳ ମୃଦଙ୍ଗ ସବୁ ତ କମ୍ପିତ ହଉଛି। ଏବଂ ଏଇ କମ୍ପିତ ଭିତରେ ଆପଣ ଯଦି ଦେଖିବେ, ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଏବଂ ଏ ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନଙ୍କର ଧୀରେ ଧୀରେ ସୁଅ ଛୁଟୁଛି। ଏବଂ ଇଏ ହେଉଛି ପ୍ରଥମ ସକାଳ ଚିତ୍ର। ଯେହେତୁ ଆଜି ଫୋକସ୍ ପ୍ଲସ୍ ତାର ପ୍ରୟାସ ଜାରି ରଖିଛି ଏବଂ ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର। ଯେହେତୁ ଆଜି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ଲୋକାର୍ପଣ ହେବ ଆଉ କିଛି ସମୟ ପରେ। ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର। ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି, ଯେଭଳି ଖୋଳ କୀର୍ତ୍ତନ ଚାଲିଛି ଏବଂ ଭକ୍ତମାନେ ହରିନାମ କରୁଛନ୍ତି, କିଏ କେତେ ପ୍ରକାର ଜୟ ଜଗନ୍ନାଥ କରୁଛନ୍ତି ଏବଂ କିଏ ବିଭୋର ହେଇକିରି ନାଚୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ତ ତମାମ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର। ଯେହେତୁ ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖରେ ଆରମ୍ଭ ହେଇଗଲାଣି ଭକ୍ତମାନଙ୍କର ଉତ୍ସାହ ଓ ଉଦ୍ଦୀପନା ଏବଂ ସେଇ ଉତ୍ସାହରେ ଭକ୍ତମାନେ ସିଧାସଳଖ ଭାବେ ହରିନାମ କରି ନାଚ ଗାନ କରୁଛନ୍ତି। ଏବଂ ଇଏ ହେଉଛି ସକାଳ ଚିତ୍ର ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ହେଉଛି ସକାଳ ଚିତ୍ର ବଡ଼ଦାଣ୍ଡରୁ।